ଗଞ୍ଜାମ ଛତ୍ରପୁର ଥାନା ଗୋବା ଗାଁରେ ଗ୍ରାମ କମିଟି ଗଠନକୁ ନେଇ ସଂଘବଦ୍ଧ ଆକ୍ରମଣ। ଏଥିରେ ଜଣେ ଗୁରୁତର ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଗୁରୁତର ଆହତ ଜଣକ ହେଲେ ଗୋବା ଗାଁର ତୋଫାନ ସ୍ୱାଇଁ। ଅନ୍ୟ ଆହତମାନେ ସୁଧୀର ସ୍ୱାଇଁ, ନନ୍ଦ ବାରିକ ଏବଂ ରାହୁଲ ସ୍ୱାଇଁ। ଗ୍ରାମ କମିଟି ଗଠନକୁ ନେଇ ଏକ ବାଇକ୍ ଯୋଗେ ୧୦ ଜଣ ଆସି ଠେଙ୍ଗା ଏବଂ ଖଣ୍ଡାରେ ଆକ୍ରମଣ କରିଥିଲେ। ଗୁରୁତର ଆହତମାନଙ୍କୁ ପ୍ରଥମେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଛତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମେଡିକାଲରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି।
ଛିଡ଼ା ହେଇଥିଲେ। ତା ବିଭୂତି ସ୍ୱାଇଁ ମତେ ପକେଇଦେଲା। ପକେଇଦେଲା ମୁଁ ପଛକୁ ଯେତେବେଳେ ଆଇଲି, ପବିତ୍ର ସାହୁ ଥିଲା। ପବିତ୍ର ସାହୁ ଥିଲା, କହିଲା ଯୋଉଟା ହଉଛି ହଉ, ଆଉ ଛାଡ଼ିବ ନାହିଁ, ତମକୁ ଗାଁରୁ କାଢିଦେବୁ, ଗାଁରେ ଆଉ ରଖେଇଦେବୁନୁ। ଖଣ୍ଡା ଧରିଥିଲେ ଆଉ ଠେଙ୍ଗା ଧରିଥିଲେ। ପବିତ୍ର ସାହୁ କହିଲା ପରେ ଅଖିଳ ସ୍ୱାଇଁ କହିଲା କି ତମକୁ ଆଉ ଗାଁ ଭିତରେ ଟୋଟାଲ ପୁରେଇ ଦେବୁନୁ, ତମେ ଆଜିଠୁ ଗାଁ ଛାଡି ପଳାଅ କୁଆଡୁ।